ହ୍ୟାଲୋ ପିଲାମାନେ, ଆଜିର ଏହି ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଜନ୍ମଭୂମି ପ୍ରବନ୍ଧର ଚତୁର୍ଥ ଅନୁଚ୍ଛେଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ସେହି ପ୍ରବନ୍ଧର ପଞ୍ଚମ ଅନୁଚ୍ଛେଦଠୁ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ମୁଁ ସେହି ଅନୁଚ୍ଛେଦଟିକୁ ପାଠ କରୁଛି, ତୁମେମାନେ ଲକ୍ଷ୍ୟ କର। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ପିଲାମାନେ, ଆମେ ତ ଅନୁଚ୍ଛେଦଟିକୁ ପଢ଼ିନେଲେ। ବର୍ତ୍ତମାନ ଦେଖିବା ୟା ଭିତରେ କ'ଣ କ'ଣ ସବୁ କଷ୍ଟ ଶବ୍ଦ ରହିଛି, ଯାହାର ଅର୍ଥ ଆମେ ବୁଝିପାରୁନେ, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆସ ଦେଖିବା। ଯୁକ୍ତିବାଦୀ। ଯୁକ୍ତିବାଦୀ କହିଲେ ଯଥୋଚିତ କାରଣ ଖୋଜିବା ବ୍ୟକ୍ତି। ଯେକୌଣସି କଥାର ମୂଳ କାରଣକୁ ଯେଉଁମାନେ ପୁଙ୍ଖାନୁପୁଙ୍ଖ ଭାବରେ ଖୋଜି ବାହାର କରନ୍ତି, ପରେ ରାଜି ହୁଅନ୍ତି, ସେମାନଙ୍କୁ କୁହାଯାଏ ଯୁକ୍ତିବାଦୀ ଜୀବ ବା ମନୁଷ୍ୟ। ଠିକ୍ ସେହିପରି ଗତାନୁଗତିକ। ଗତାନୁଗତିକ କହିଲେ ଯାହା ଚଳି ଆସୁଅଛି, ଆମ ସମାଜରେ ପୂର୍ବରୁ ଚଳୁଥିଲା, ବର୍ତ୍ତମାନ ମଧ୍ୟ ଚଳୁଛି, ତାକୁ ଆମେ କହିବା ଗତାନୁଗତିକ। ଦାସ ସହଜ ଶବ୍ଦ, ଚାକର ବା ଭୃତ୍ୟ। ଆଭିଜାତ୍ୟ ବଂଶମର୍ଯ୍ୟାଦା ପଣିଆ। ବଂଶମର୍ଯ୍ୟାଦା ପଣିଆ, ନିଜର ପୂର୍ବପୁରୁଷ ବାପା ଗୋସାଇଁ ବାପାଙ୍କର ଯେଉଁ ମର୍ଯ୍ୟାଦା ରହିଥାଏ, ତାକୁ ଯେଉଁମାନେ ବଜାୟ ରଖନ୍ତି, ତାକୁ ଯେଉଁମାନେ ସମ୍ମାନ ଦିଅନ୍ତି, ସେମାନଙ୍କୁ ଆମେ କହିବା ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ବ୍ୟକ୍ତି। ବିବେଚିତ, ଚିହ୍ନିତ ବା ବିଚାରିତ। ଯାହା ଚିହ୍ନ କରାଗଲା ବା ସ୍ଥିର କରାଗଲା, ତାକୁ କହିବା ବିବେଚିତ। ନିରର୍ଥକ, ଅର୍ଥହୀନ, ମୂଲ୍ୟହୀନ। ନେକ୍ ଟାଏ, ତମେମାନେ ସବୁ ଟାଏ ଦେଖିଥିବ, ପିନ୍ଧନ୍ତି, ସୁଟ୍ ବୁଟ୍ ପିନ୍ଧିବା ପରେ ଗୋଟେ ଟାଏ ଏଇଠି ପିନ୍ଧନ୍ତି। ତାର ଓଡ଼ିଆ ଶବ୍ଦ ହେଉଛି ଗଳାପଟି। କିନ୍ତୁ ଏଇଠି ଆକ୍ଷରିକ ଅର୍ଥ ସିନା ଗଳାପଟି, ଏଇ ପ୍ରବନ୍ଧରେ ଗଳାପଟିର କିଛି ଅର୍ଥ ନାହିଁ। ଏଇଠି ନେକ୍ ଟାଏ କହିଲେ ଆମେ କହିବା ଅହଙ୍କାର, ଗର୍ବ, ସ୍ୱାଭିମାନ। ଠିକ୍ ସେହିପରି ଆଉ ଗୋଟିଏ ଶବ୍ଦ ଅଛି କାୟ କ୍ଲେଶ। କାୟ କ୍ଲେଶ କହିଲେ ଶାରୀରିକ ପରିଶ୍ରମ। ବରଞ୍ଚ, ବରଂ, ଅଧିକନ୍ତୁ। ଅଣା। ଅଣା ଶବ୍ଦଟି ବର୍ତ୍ତମାନ ଆଉ ପ୍ରଚଳନ ହେଉନାହିଁ। ଏହା ଗୋଟିଏ ସମାଜର ପ୍ରାଚୀନ ଶବ୍ଦ, ପୁରୁଣା ଶବ୍ଦ। ଟଙ୍କାକ, ଏକ ଟଙ୍କାକୁ ଆମେ କହୁଛେ ବର୍ତ୍ତମାନ 100 ପଇସା, କିନ୍ତୁ ସେତେବେଳେ ଏକ ଟଙ୍କାକୁ 16 ଅଣା ବୋଲି କୁହାଯାଉଥିଲା। ଅଣାଏ କହିଲେ 6 ପଇସା। କିଞ୍ଚିତ। କିଞ୍ଚିତ କହିଲେ ଟିକିଏ ମାତ୍ର, ସାମାନ୍ୟ। ବର୍ତ୍ତମାନ ଆମେ ତ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ। ଆମେ ବର୍ତ୍ତମାନ ଏ ଅନୁଚ୍ଛେଦଟିର ଭାବ ବା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପିଲାମାନେ, ଚତୁର୍ଥ ଅନୁଚ୍ଛେଦରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକଙ୍କର ଜନ୍ମଭୂମି ସହିତ ଦିନକୁ ଦିନ କିପରି ସମ୍ପର୍କ କମି କମି ଲୀନ ହେବାକୁ ବସିଛି। ପ୍ରାବନ୍ଧିକ ପଲ୍ଲୀ ଗାଁର ନିଜର ଜନ୍ମଭୂମିର କର୍ମଯୋଜନାରେ ନିଜକୁ ସାମିଲ କରିପାରନ୍ତି ନାହିଁ, ନବାଗତ ଶିଶୁମାନଙ୍କ ସହିତ ସାମିଲ କରିପାରନ୍ତି ନାହିଁ, ସେମାନଙ୍କ ସହିତ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ତାଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ।
ଏସବୁଥିପାଇଁ ପ୍ରାବନ୍ଧିକ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଗାଁର କର୍ମରେ, ଗାଁର ସାମାଜିକ ସ୍ତରରେ ମୁଁ ନିଜକୁ ସାମିଲ କରିବା ପାଇଁ ମୋର ଭୌତିକ ସାହସର ଅଭାବ ନଥିଲେ ମଧ୍ୟ ନୈତିକ ସାହସର ଅଭାବ ଯୋଗୁଁ ମୋର ପ୍ରିୟ ଜନ୍ମଭୂମି ଠାରୁ ମୁଁ ଦିନକୁ ଦିନ ଦୂରେଇ ଯାଉଛି। ଠିକ୍ ସେହି କଥାର ଆଉ କେତୋଟି ପ୍ରମୁଖ କାରଣ ଆମେ ପଞ୍ଚମ ଅନୁଚ୍ଛେଦରେ ଚାଲ ପଢ଼ିବା। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ପିଲାମାନେ ଲକ୍ଷ୍ୟ କର, ଏଇଠି ପ୍ରାବନ୍ଧିକ କହିଛନ୍ତି ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ଏହି ଉକ୍ତିଟି ଏଠି ପ୍ରତିପାଦିତ କରିବାର ଉଦ୍ଦେଶ୍ୟ ହେଲା, ଆମେ ପୂର୍ବରୁ ପଢ଼ିଛେ ଯେ ବହୁତ ଶିକ୍ଷିତ ବ୍ୟକ୍ତି ଶିକ୍ଷା ସମାପନ ପରେ ପରେ ନିଜର ପଲ୍ଲୀଭୂମିକୁ ପାଶୋରି ଦେଇ ଦୂରେଇ ଯାଆନ୍ତି ବା ମନରେ ସମ୍ପର୍କ ରଖିବା ପାଇଁ ଚେଷ୍ଟା ଥିଲେ ମଧ୍ୟ କୌଣସି ନା କୌଣସି କାରଣବଶତଃ ସେମାନେ ତାଙ୍କର ଜନ୍ମଭୂମି ସହିତ ସମ୍ପର୍କ ରଖିପାରନ୍ତି ନାହିଁ। ପ୍ରାବନ୍ଧିକ ଶେଷ ପଙ୍କ୍ତିରେ ଆମେ ପଢ଼ିଲେ ଦର୍ଶାଇଛନ୍ତି ଯେ ନିଜର ଭୌତିକ ସାହସର ଅଭାବ ନଥିଲେ ମଧ୍ୟ ନୈତିକ ସାହସର ଅଭାବ ଯୋଗୁଁ ମୁଁ ମୋର ଜନ୍ମଭୂମି ସହିତ ସମ୍ପର୍କ ରଖିପାରୁନାହିଁ। ଏଇ ଧାଡ଼ିକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ପୁନଶ୍ଚ ଏଇଠି ଦର୍ଶାଇଛନ୍ତି ଯେ ଏଇ ମନର ଭାବଟାକୁ ସେ ଯୁକ୍ତି ମାଧ୍ୟମରେ ବୁଝେଇ ଦେଇପାରିବେ ନାହିଁ। ତେଣୁ କହିଲେ ଯେ ମନୁଷ୍ୟକୁ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକର ଦାସ। ଅର୍ଥାତ ପ୍ରାବନ୍ଧିକଙ୍କ ପୂର୍ବରୁ ଅନେକ ଶିକ୍ଷିତ ଯୁବକ ଯେତେବେଳେ ଜୀବିକାର୍ଜନ କରିବାର କୌଣସି ପନ୍ଥା ନିଜ ପଲ୍ଲୀଭୂମିରେ ପାଆନ୍ତି ନାହିଁ, ସେମାନେ ନିଜର ଜନ୍ମଭୂମି ଠାରୁ ଦୂରେଇ ଯାଆନ୍ତି ଏବଂ ଏହି ସମସ୍ୟା ଅନେକଙ୍କ ନିକଟରେ ଦେଖାଦିଏ। ଏହା ସତ କି ମିଛ ତାହା ଯୁକ୍ତି ମାଧ୍ୟମରେ ସେ ବୁଝେଇ ପାରିବେନି। ତେଣୁ ସେ କହୁଛନ୍ତି ଯେ ଆଗରୁ କେତେ ଶିକ୍ଷିତ ଲୋକ ଏହି ପନ୍ଥାର ପଥିକ ହେଇଥିଲେ, ମୁଁ ମଧ୍ୟ ଏହି ପନ୍ଥାର ପଥିକ ହେବାକୁ ବସିଛି। ତେଣୁ ସେ କହିଲେ ଯୁକ୍ତି ମାଧ୍ୟମରେ ଏହା ବୁଝାଯାଇ ନପାରେ, ଆମେ ବହୁ ପରିମାଣରେ ହେଉଛେ ଗତାନୁଗତିକର ଦାସ। ପୁଣି ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତାହେଲେ ଦେଖିବା ପିଲାମାନେ, ପ୍ରାବନ୍ଧିକ କ'ଣ ଏଇଠି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କର କହିବା ଉଦ୍ଦେଶ୍ୟ ହେଲା, ଶିକ୍ଷା ସମାପନ ପରେ ପରେ ଗ୍ରାମାଞ୍ଚଳରେ ବା ଜନ୍ମଭୂମିରେ ଦୁଇଟି ଗୋଷ୍ଠୀ ବା ଦୁଇଟି ବର୍ଗର ସୃଷ୍ଟି ହୋଇଯାଏ, ଦୁଇଟି ବର୍ଗ ସୃଷ୍ଟି ହୋଇଯାଏ। ଗୋଟିଏ ହେଲେ ଶିକ୍ଷିତ ବର୍ଗ, ଆଉ ଗୋଟିଏ ହେଲେ ଅଶିକ୍ଷିତ ବର୍ଗ। ଯେଉଁମାନେ ଶିକ୍ଷିତ ବର୍ଗରେ ରହିଲେ ସେମାନଙ୍କ ପାଇଁ ସେହି ପଲ୍ଲୀଭୂମିରେ କୌଣସି କର୍ମସଂସ୍ଥାନର ନିୟୋଜନ ବା ନିଯୁକ୍ତି ମିଳେ ନାହିଁ। ଏଣୁ ସେମାନେ ଗ୍ରାମଭୂମିକୁ ଛାଡ଼ି ସହରାଞ୍ଚଳରେ ଜୀବିକା ଅର୍ଜନ କରନ୍ତି। ସେତେବେଳେ ସେମାନଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହୁଏ ଯେ ଆମେ ସବୁ ଆଭିଜାତ୍ୟ ଶ୍ରେଣୀର, ଯେତେ ସବୁ ଶିକ୍ଷିତ ଶିକ୍ଷା ସମାପନ ପରେ ପରେ ବାହାରେ କର୍ମସଂସ୍ଥାନରେ ନିଯୁକ୍ତି ପାଇଲୁ, ଆମେ ସବୁ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଗଲୁ। ସେତେବେଳେ ଆମ ଭାରତରେ ଭାରତୀୟମାନେ ନେକଟାଇ ପିନ୍ଧୁନଥିଲେ। ନେକଟାଇ ପିନ୍ଧୁଥିଲେ ଇଂରେଜ ମାନେ ଏବଂ ଇଂରେଜମାନଙ୍କର ସେଇଟା ଥିଲା ଗୋଟେ ଆଭିଜାତ୍ୟ ବା ଗୋଟେ ବଂଶ ବୁନିୟାଦୀ ପରମ୍ପରାର ଗୋଟେ ସମ୍ମାନ ସୂଚକ ପଦବୀର ପ୍ରତୀକ। ଠିକ୍ ସେହିପରି ଯେତେବେଳେ ଆମ ଗ୍ରାମାଞ୍ଚଳର ପିଲାମାନେ ଶିକ୍ଷା ସମାପନ ପରେ ସେହି ଆଭିଜାତ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଯାଆନ୍ତି, ତାର ପ୍ରତିନିଧି ଭଳିଆ ବା ପ୍ରତୀକ ସ୍ୱରୂପ ସେମାନେ ମଧ୍ୟ ଟାଏ ଭିଡ଼ନ୍ତି ଏବଂ ନିଜକୁ ଅଭିଜାତ୍ୟ ଶ୍ରେଣୀର ବୋଲି ମନେ କରନ୍ତି। ଦ୍ୱିତୀୟ କଥା ହେଲା, ପ୍ରାବନ୍ଧିକ ଏଇଠି ଦର୍ଶାଇଛନ୍ତି ଯେ କାୟ କ୍ଲେଶ ନ ସହିବା ହେଲା ଆଭିଜାତ୍ୟର ଚିହ୍ନ। ପ୍ରତ୍ୟେକ ଆଭିଜାତ୍ୟ ଶ୍ରେଣୀର ଲୋକ କାୟ କ୍ଲେଶ ସହିପାରିବେ, କିନ୍ତୁ ଆଭିଜାତ୍ୟକୁ ମର୍ଯ୍ୟାଦା ଦେବାକୁ ହେଲେ ଶାରୀରିକ କ୍ଲେଶକୁ ଛାଡ଼ିବାକୁ ହେବ। ତେଣୁ ଆଭିଜାତ୍ୟକୁ ତ ଛାଡ଼ିପାରିବେ ନାହିଁ, କାୟ କ୍ଲେଶକୁ ଛାଡ଼ିବା ପାଇଁ ସେମାନେ ବାଧ୍ୟ ହୁଅନ୍ତି। ପୁନଶ୍ଚ ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ତାହେଲେ କିଏ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ ନା, ଯେଉଁ ବ୍ୟକ୍ତି ଅର୍ଥ ଉପାର୍ଜନ କରିବା ପାଇଁ ଜୀବନ ଯୁଦ୍ଧର ଜଣେ ଦିଗ୍ବିଜୟୀ ସମ୍ରାଟ ହେବା ପାଇଁ ମାନବିକତାର ସମସ୍ତ ନୀତି ନିୟମକୁ ପାଦରେ ଦଳି ଦେଇ ଧନୀ ଗରିବର ବ୍ୟବଧାନକୁ କମେଇବା ପାଇଁ ଯେକୌଣସି ପ୍ରକାର ଦୁର୍ନୀତି କରି ଅଧିକ ମାତ୍ରାରେ ଅର୍ଥ ଉପାର୍ଜନ କରେ, ସେ ବ୍ୟକ୍ତି ସେତିକି ଆଦରର ପାତ୍ର ହୁଏ ଓ ସେତିକି ପ୍ରଶଂସାର ପାତ୍ର ହୁଏ। ଯଦି ଆମ ସମାଜରେ ଜଣେ ବ୍ୟକ୍ତିର ଦୈନିକ ଆୟ 5 ଅଣା ହେଉ ବା 50 ଲକ୍ଷ ଟଙ୍କା ହେଉ, ଯଦି କିଛି ଗୋଟେ ନିୟମ ଥାନ୍ତା ଯେ ଜଣେ ବ୍ୟକ୍ତିର ଦୈନିକ ଆୟ ଏତିକିରୁ ଅଧିକ ହେବାକୁ ହେବ ନାହିଁ, ଏପରି କୌଣସି ନିୟମ ନାହିଁ, ଆଇନତଃ ନାହିଁ ବା ସାମାଜିକ ସ୍ତରରେ ମଧ୍ୟ ନାହିଁ। ତେଣୁ ଯେକୌଣସି ବ୍ୟକ୍ତି ଆଜିର ଏହି ଅର୍ଥ ସର୍ବସ୍ୱ ଦୁନିଆରେ ତାର ସମସ୍ତ ନୈତିକତାକୁ ପାଦରେ ଦଳି ଦେଇ ଅଧିକରୁ ଅଧିକ ମାତ୍ରାର ଅର୍ଥ ଉପାର୍ଜନ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଏ ସମାଜର ଆଦରର ପାତ୍ର ହେବା ପାଇଁ ଚେଷ୍ଟା କରନ୍ତି। ଏଇ କଥାକୁ ପ୍ରାବନ୍ଧିକ ଏଇଠି ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଲକ୍ଷ୍ୟ କରିବା ପିଲାମାନେ, ପ୍ରାବନ୍ଧିକ ଏଇଠି କହିଛନ୍ତି ଏହି ଦୀର୍ଘ ବ୍ୟବଧାନକୁ। ଏହି ଦୀର୍ଘ ବ୍ୟବଧାନ କହିଲେ ଧନୀ ଗରିବର ବ୍ୟବଧାନ। ଏଇଠି ଦୁଇଟି କଥା ଦର୍ଶାଯାଇଛି। ଗୋଟିଏ ହେଲା ଆଭିଜାତ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବା, ଅନ୍ୟଟି ହେଲା ଖାଲି ଶାରୀରିକ ପରିଶ୍ରମ ପଡ଼ିବା। ଜୀବନ ଯୁଦ୍ଧର ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ନିଜକୁ ଉପସ୍ଥାପିତ କରିବାକୁ ହେଲେ, ସମସ୍ତଙ୍କର ଆଦରର ବା ପ୍ରଶଂସାର ପାତ୍ର ହେବାକୁ ହେଲେ ଆମକୁ ବହୁତ ଅର୍ଥ ଉପାର୍ଜନ କରିବାକୁ ପଡ଼ିବ। କାରଣ ଆମ ସମାଜରେ ଅର୍ଥ ଉପାର୍ଜନ କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଆମେ ଯେତେ ଅର୍ଥ ଉପାର୍ଜନ କରିବା, ଆମେ ଜୀବନ ଯୁଦ୍ଧର ସେତେ ବଡ଼ ଦିଗ୍ବିଜୟୀ ବୀର ସମ୍ରାଟ ରୂପେ ପରିଚିତ ହେବା। ଏଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ହେଲେ ଆମ ପାଇଁ ଦୁଇଟି ପନ୍ଥା। ଗୋଟିଏ ହେଲା ଆଭିଜାତ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବା, ଅନ୍ୟଟି ହେଲା ଶାରୀରିକ ପରିଶ୍ରମ ପଡ଼ି ଅର୍ଥ ଉପାର୍ଜନ କରିବା। ପ୍ରାବନ୍ଧିକଙ୍କ ମତରେ କେବଳ ବା ଖାଲି ଶାରୀରିକ ପରିଶ୍ରମ କରି କିଏ କେବେ ଏତେ ଅର୍ଥ ଉପାର୍ଜନ କରିପାରିବ ନାହିଁ। ତେଣୁ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ନିଜକୁ ଆଭିଜାତ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରନ୍ତି ଏବଂ ଅଧିକ ଅର୍ଥ ଉପାର୍ଜନ କରି ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ନିକଟରେ ଆଦରର ପାତ୍ର ବା ପ୍ରଶଂସାର ପାତ୍ର ରୂପେ ବିବେଚିତ ହୁଅନ୍ତି। ତାହେଲେ ପିଲାମାନେ, ଆଜି ଜନ୍ମଭୂମି ପ୍ରବନ୍ଧର ପଞ୍ଚମ ଅନୁଚ୍ଛେଦଟି ଆମେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye.